ନମସ୍କାର, welcome to Krishna Design in Odia.
ଆଜି ଆମେ ଘରେ ପଡ଼ି ରହିଥିବା ସାମଗ୍ରୀରେ ଗୋଟେ ସୁନ୍ଦର ଜିନିଷ ବନେଇବା। ଇଏ ଦେଖନ୍ତୁ, ୟାକୁ ୟୁଜ୍ କରିକିନି ଆମେ ବନେଇବା। ଇଏ ହେଉଛି ଯେଉଁ ଆକ୍ୱାଗାର୍ଡ଼ ଆସେ, ଆକ୍ୱାଗାର୍ଡ଼ ଯେଉଁଠି ଖରାପ ହେଇଯାଇଥାଏ, ତ ତାକୁ ଆମେ ୟୁଜ୍ କରିକି, ଆକୁ ନ ଫୋପାଡ଼ିକି ଆକୁ ୟୁଜ୍ କରିକି ଆମେ ଗୋଟେ ବନେଇବା। ଏଥିପାଇଁ ଦେଖନ୍ତୁ, ମୁଁ ପତଳା ଦଉଡ଼ି ନେଇଛି। ଇଏ ଜାଗାରେ ମାଇକ୍ରମ୍ ସୂତା ବି ଆପଣମାନେ ନେଇପାରିବେ। ୟାକୁ ଏବେ ଦେଖନ୍ତୁ ଗରମ କରିକି ଆମେ କଣା କରିବା। ଏଥିପାଇଁ ଦେଖନ୍ତୁ, ମୁଁ କ୍ୟାଣ୍ଡେଲ୍ ଲଗେଇ ନେଇଛି। ଦୁଇଟି ଜାଗାରେ ଏମିତି ମାର୍କ କରିବେ ଏବଂ ଲୁହା କଣ୍ଟା ସାହାଯ୍ୟରେ, ଲୁହା କଣ୍ଟାକୁ ଗରମ କରିକିନି ୟାକୁ ଆମେ ଏଥିରେ କଣା କରିବା। ଦେଖନ୍ତୁ, ଏହିପରି ୟାକୁ ଗରମ କରିବେ ଏବଂ ଯେଉଁଠି ମାର୍କ କରିଛେ ତାକୁ ସେଇଠି ବାରମ୍ବାର ଟଚ୍ କରିକି କଣା କରିବେ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ଏହିପରି ଗରମ କରିବା ଏବଂ ଯେଉଁଠି ମୁଁ ମାର୍କ କରିଛି ସେଇଠି ଏମିତି କଣା କରିବା। ମାକ୍ସିମମ୍ ଯେଉଁ ଆକ୍ୱାଗାର୍ଡ଼ ପ୍ୟୁରିଫାୟାର ଆସେ ବା ଫିଲ୍ଟର ଯେଉଁ କହୁଛନ୍ତି, ତ ସେଥିରେ ଏଇ ଯେଉଁ ଜିନିଷଟାକ ଫାଇବରରେ ତିଆରି, ପ୍ଲାଷ୍ଟିକ୍ ସହିତ ଫାଇବର ମିଶିଛି, ତ ୟାକୁ ଏମିତି ତରଳ ହେଇକି କଣା ହେଇଯାଇପାରୁଛି। ୟାକୁ ଦେଖନ୍ତୁ, ଏହିପରି କଣା କରିଦେବେ। ଇଏ ଦେଖନ୍ତୁ, ଏଠି କଣା ହେଇଗଲା। ୟାକୁ ଆମେ ଦଉଡ଼ିଟାକୁ ଏମିତି ଟିକେ ଟିକେ ଦବେଇକିନି ଭିତରକୁ ପୂରେଇ ନେବା। ବେଶୀ ବଡ଼ ହୋଲ୍ କରିବେନି, ଛୋଟ ହୋଲ୍ କରିବେ। ଏ ଦେଖନ୍ତୁ, ଏଇଠି ଏଥିରେ ପଶିଗଲା। ଏବେ ଠିକ୍ ଏହିପରି ଆଉ ଗୋଟେ କଣା କରିନେବା। ଆମେ ଦୁଇ ସାଇଡ଼୍ରେ ଆମେ ଏଇ ଦଉଡ଼ିକୁ ପୂରେଇ ନେବା। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଏମିତି ମୁଁ ପୂରେଇ ନେଇଛି। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଭିତର ପଟେ ଏପରି ସୂତାକୁ ଭଲ ଭାବରେ ଟାଣି ନେବା ଏବଂ ଯେତିକି ଦରକାର, ଅତି ବଡ଼ କରିବେନି କି ଅତି ଛୋଟ ଦଉଡ଼ି ରଖିବେନି। ମାକ୍ସିମମ୍ ଅଧା ମିଟରର ଉପରେ ଏମିତି ଟାଙ୍ଗିବା ପାଇଁ ଛାଡ଼ିଦେବେ ଏବଂ ଏକ୍ସଟ୍ରା ତକ ଆମେ କଟିଂ କରିନେବା। ଏବଂ ଭିତର ସାଇଡ଼୍ରେ ଦେଖନ୍ତୁ, ଏହିପରି ଆମେ ଗଣ୍ଠି ପକାଇଦେବା, ଯେପରି ଦଉଡ଼ି ଆଉ ବାହାରକୁ ବାହାରିବନି। ଏହିପରି ଦେଖନ୍ତୁ, ଟାଇଟ୍ କରିକି ଗଣ୍ଠି ପକାଇ ନେବେ ଏବଂ ବାହାରକୁ ଅଧା ମିଟର କପଡ଼ା ଛାଡ଼ିକିନି ସେକେଣ୍ଡ ଗଣ୍ଠିଟା ଆମେ ଏମିତି ପକାଇ ନେବା। ଏମିତି ଅଧା ମିଟର କପଡ଼ା ଛାଡ଼ିଦେବା ଏବଂ ଏଇ ସାଇଡ଼୍ରେ ବି ଆମେ ଆଉ ଗୋଟେ ଗଣ୍ଠି ପକାଇଦେବା ଏବଂ ଏକ୍ସଟ୍ରା ଯେଉଁତିକି ଦଉଡ଼ି ବଳିଲା ତାକୁ ଆମେ କାଟିଦେବା। ଏହିପରି ଆମେ ଯେପରି କମ୍ଫର୍ଟେବୁଲ୍ ଟାଙ୍ଗି ହେବ, ଠିକ୍ ସେଇତିକି ହିଁ ରଖିବା। ଏବେ ଆମେ ୟାକୁ କାଟି ନେଉଛି ମୁଁ। ଏବେ ଆମର ଏଇଟା ରେଡ଼ି ହେଇଗଲା। ଏବେ ଆମେ ତଳେ କି ଟାଙ୍ଗିବା ପାଇଁ, ଚାବି ରିଙ୍ଗ ଟାଙ୍ଗିବା ପାଇଁ ବନେଇବା। ଇଏ ଦେଖନ୍ତୁ, ଏଇଠି ଛୋଟ ଛୋଟ ରିଙ୍ଗ ମିଳୁଛି। ସେ ରିଙ୍ଗ ମିଳୁଛି ମାର୍କେଟରେ, କ୍ରାଫ୍ଟ ସପ୍ରେ ଆପଣମାନଙ୍କୁ ମିଳିବ। ଏଥିରେ ୟାକୁ ଜଏନ୍ କରିବା। ଆମେ ଏଥିରେ ଚାବି ଟାଙ୍ଗିବା ପାଇଁ ପ୍ରଥମେ ଗୋଟେ ସାଇଡ଼କୁ ଏହିପରି ସିଧା କରିନେବେ, ହାତ ସାହାଯ୍ୟରେ ଏମିତି ସିଧା କରିନେବେ। ଇଏ ବି ଠିକ୍ ସେହିପରି ଲୁହାରେ ତିଆରି। ଦେଖନ୍ତୁ, ଯେଉଁଠି ଟାଙ୍ଗିବା ପାଇଁ ଆମେ ମାର୍କ କରୁଛେ, ଠିକ୍ ତଳକୁ ହିଁ ଆମେ ତିନିଟା, ମୁଁ ଏଥିରେ ତିନିଟା ୟୁଜ୍ କରୁଛି। ତିନିଟା ଛୋଟ ଛୋଟ କଣା ବନେଇକି ଆମେ ଜଏନ୍ କରିବା। ଏଥିରେ ଦେଖନ୍ତୁ, ପ୍ରଥମେ ମୁଁ ସ୍କେଚ୍ ପେନ୍ ସାହାଯ୍ୟରେ ଏମିତି ମାର୍କ କରିନେଉଛି। ତାପରେ ଦେଖନ୍ତୁ, ୟାକୁ ଆମେ ଠିକ୍ ସେହିପରି କ୍ୟାଣ୍ଡେଲ୍ ସାହାଯ୍ୟରେ ଗରମ କରିକି ଏମିତି ଜଏନ୍ କରିନେବା। କ୍ୟାଣ୍ଡେଲରେ ବି ଗୋଟେ ସାଇଡ଼୍ ଯେଉଁଠି ଆମେ ସିଧା କରିଛେ, ତାକୁ ଏମିତି ତତେଇ ନେଇକିନି ଭିତରକୁ ପୂରେଇ ନେବା। ଦେଖନ୍ତୁ, ଯେଉଁଠି ମାର୍କ କରିଛି ତ ସେଇଠି ହିଁ ପୂରଉଛି। ଦେଖନ୍ତୁ, ଗୋଟେ ମୁଁ ପୂରେଇ ନେଇଛି। ଏବେ ଆଉ ଗୋଟେ ଠିକ୍ ସେହିପରି ପୂରେଇ ନେବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ପକାଇବି ପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଦେଖନ୍ତୁ, ଏଇଠି ତିନିଟାଙ୍କ ରିଙ୍ଗ ମୁଁ ଏମିତି ଜଏନ୍ କରି ନେଇଛି ଏବଂ ଭିତର ସାଇଡ଼୍ରେ ୟାକୁ ଆମେ ଟିକେ ମୋଡ଼ି ନେବା, ଯାହାଫଳରେ ରିଙ୍ଗଟା ତଳକୁ ଆଉ ଖସିବନି କି ବାହାରି ପାରିବନି। ଏଠି ଦେଖନ୍ତୁ, ଏଇଠି ମୁଁ ତିନିଟାଙ୍କ ଜଏଣ୍ଟ କରି ନେଇଛି ଏବଂ ଭିତର ପର୍ଯ୍ୟନ୍ତ ଟିକେ ମୋଡ଼ି ନେଇଛି। ୟା ଫଳରେ ଆଉ ବାହାରିବନି ବାହାରକୁ। ୟାକୁ ଏବେ ଆମେ ଟାଙ୍ଗି ନେବା। ଉପରେ ଆମେ ଯେଉଁ ଦଉଡ଼ି ବାନ୍ଧିଛେ, ତାକୁ କଣ୍ଟା ସାହାଯ୍ୟରେ ଏମିତି ଟାଙ୍ଗି ନେବା। ଏଇଥିରେ ଦେଖନ୍ତୁ, ଏଇଥିରେ ଆପଣମାନେ କୌଣସି ଜିନିଷ ରଖିପାରିବେ, ଟେଡି ରଖିପାରିବେ ଏବଂ ଡୋରରେ, ମେନ୍ ଡୋରରେ ଆଉ ଏମିତି ଟାଙ୍ଗିକିନି ଗଣେଶ ରଖିପାରିବେ। ଦେଖନ୍ତୁ, ମୁଁ ଏଠି ଟେଡି ରଖିଛି ଏବଂ ତଳେ ଏମିତି ଚାବି ଗୁଡ଼ିକ ମୁଁ ଟାଙ୍ଗି ନେଇଛି। ଦେଖନ୍ତୁ, ଚାବି ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଏବଂ ଝୁଲା ବି କେତେ ସୁନ୍ଦର ହେଇଛି। ପ୍ଲିଜ୍ ଆପଣମାନେ କୁହନ୍ତୁ କିପରି ଲାଗୁଛି। ଆପଣମାନେ ବି ଠିକ୍ ଏହିପରି ଅଦରକାରୀ ଜିନିଷରେ ଗୋଟେ ସୁନ୍ଦର ଜିନିଷ ବନେଇ ପାରିବେ।